ସପ୍ତମ ଶ୍ରେଣୀ ବିଜ୍ଞାନ, ସପ୍ତମ ଅଧ୍ୟାୟ, ପାଣିପାଗ, ଜଳବାୟୁ, ଉପଯୋଜନ। ଆସ, ଆଜି ଆମେ ଜାଣିବା ପାଣିପାଗ କାହାକୁ କହନ୍ତି, ଜଳବାୟୁ କାହାକୁ କହନ୍ତି ଓ ବିଭିନ୍ନ ପ୍ରକାର ଜଳବାୟୁରେ ବିଭିନ୍ନ ପ୍ରକାର ପ୍ରାଣୀମାନେ କିପରି ଭାବରେ ନିଜକୁ ଖାପ ଖୁଆଇ ରହିଥାନ୍ତି ବା କିପରି ଭାବରେ ସେମାନେ ଉପଯୋଜନ କରିଥାନ୍ତି। ଜଳବାୟୁର ପ୍ରଭାବ। ତ କୌଣସି ଏକ ଦିନର, ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ତୁମେ ବିଭିନ୍ନ ଉତ୍ସବ, ମେଳା ଏସବୁ ଦେଖିଥିବ। ଏଥିପାଇଁ ଦିନ ଧାର୍ଯ୍ୟ କରିବା ବେଳେ ଆମେ ପାଗକୁ ଆଖି ଆଗରେ ରଖି ଏହିସବୁ ମେଳା ବା ଉତ୍ସବ ଧାର୍ଯ୍ୟ କରିଥାଉ। ଯେପରିକି ତୁମେ ଜାଣିଥିବ, ବିଭିନ୍ନ ପ୍ରକାର ବିବାହ, ବ୍ରତ ବା ଭୋଜି ଆଦି ବର୍ଷା ଦିନରେ ରଖନ୍ତି ନାହିଁ। ଆକାଶରେ ମେଘ ଢାଙ୍କିଥିଲେ ବା ବର୍ଷା ହେଉଥିଲେ ଆମେ ମେଘୁଆ ପାଗ ହୋଇଛି ବୋଲି କହୁ। ସେହିପରି ଯଦି ଆକାଶରେ କୁହୁଡ଼ି ହୋଇଥାଏ, ତାହେଲେ ଆମେ ତାକୁ କୁହୁଡ଼ିଆ ପାଗ ବୋଲି କହୁ। ଖରାଦିନେ ଆମକୁ ଗରମ ଲାଗେ ଆଉ ବେଳେବେଳେ ଗୁଳୁଗୁଳି ମଧ୍ୟ ହୋଇଥାଏ। ତେଣୁ ଆମେ ଗୁଳୁଗୁଳି ହେଲେ ଗୁଳୁଗୁଳିଆ ପାଗ ମଧ୍ୟ କହୁ। ସେହିପରି ଶୀତଦିନେ ଆମେ ଶୀତକୁ ଅନୁଭବ କରୁ। ତାହେଲେ ପାଣିପାଗ କହିଲେ କ'ଣ? ତୁମେ ଦେଖିଥିବ, ଶୁଣିଥିବ, ରେଡ଼ିଓ, ଟେଲିଭିଜନ ଏପରି ଗଣମାଧ୍ୟମରେ, ସମ୍ବାଦପତ୍ରରେ ଆଜିକାଲି ସମସ୍ତଙ୍କୁ ପାଗର ଆଗୁଆ ସୂଚନା ଜଣାଇ ଦିଆଯାଉଛି। ଏପରିକି ଝଡ଼ ବତାସ, ଯେପରିକି ମଝିରେ ଆମର ଆସିଥିଲା ଫାଇଲିନ୍, ହୁଡ଼ହୁଡ଼, ଏସବୁ ବାତ୍ୟା ମଧ୍ୟ ଆସିବା ବେଳେ ଆମ ସରକାର, ଜିଲ୍ଲା ପ୍ରଶାସନ ମାଛ ଧରାଳି ତଥା ସମୁଦ୍ର ଉପକୂଳ ଅଞ୍ଚଳ ପାଇଁ ବିପଦ ସଂକେତ ଆଉ ନିର୍ଦ୍ଦେଶନାମା ସବୁ ପ୍ରଚାର କରିଥାନ୍ତି ଗଣମାଧ୍ୟମ ସାହାଯ୍ୟରେ। ଟେଲିଭିଜନ ସମ୍ବାଦ ପରିବେଷଣ ପରେ ଭାରତର ବିଭିନ୍ନ ସ୍ଥାନର ପାଣିପାଗର ପୂର୍ବାନୁମାନ ସୂଚନା ପାଇଁ କେତେକ ସଂକେତ ବ୍ୟବହାର କରାଯାଏ, ଯାହା ମନେ ରଖିବା ଉଚିତ। ପାଣିପାଗର ଅବସ୍ଥା ଜାଣିବା ପାଇଁ ମୌଳିକ ଉପାଦାନ ଗୁଡ଼ିକ ହେଲା ବାୟୁମଣ୍ଡଳର ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବୃଷ୍ଟିପାତର ପରିମାଣ, ବାଦଲର ଅବସ୍ଥିତି ଓ ଆର୍ଦ୍ରତା। ଦିନର ସମୟ ସୀମା। କେତେକ କ୍ୟାଲେଣ୍ଡର ଓ ପାଞ୍ଜିରେ ଦୈନିକ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ସମୟର ସୂଚନା ଦିଆଯାଇଥାଏ। ଏଥିରୁ ପ୍ରତ୍ୟେକ ଦିନ ଆଉ ରାତିର ସମୟର ଅବଧି କେତେ ଘଣ୍ଟା ଜାଣି ହୁଏ। ଶୀତ ଦିନରେ ରାତିର ଅବଧି ପ୍ରାୟ ବେଶୀ ଥିବାବେଳେ ଗ୍ରୀଷ୍ମ ଦିନେ ରାତିର ଅବଧି ଛୋଟ ହୋଇଥାଏ। ସେହିପରି ଶୀତ ଦିନେ ଦିନବେଳାର ଅବଧି କମ୍ ହୁଏ ଆଉ ଗ୍ରୀଷ୍ମ ଦିନେ ଦିନବେଳାର ଅବଧି ଅଧିକ ହୋଇଥାଏ। ଆର୍ଦ୍ରତା ବାୟୁମଣ୍ଡଳରେ ଥିବା ଜଳକଣିକାର ପରିମାଣକୁ ନେଇ ହିସାବ କରାଯାଏ। ବାୟୁରେ ଆର୍ଦ୍ରତା ବଢ଼ିଗଲେ ଆମକୁ ଗୁଳୁଗୁଳିଆ ଲାଗେ ଆଉ ଝାଳ ବୁହେ, ଝାଳ ପ୍ରାୟ ଶୁଖେ ନାହିଁ। ଆଉ ବାୟୁରେ ଆର୍ଦ୍ରତା କମିଗଲେ ଆମକୁ ଶୁଖିଲା ଲାଗେ। ତାପମାତ୍ରା ମାପିବା ପାଇଁ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ମାପିବା ପାଇଁ ଅନ୍ୟ ଏକ ବିଶେଷ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ପ୍ରାୟତଃ ଅପରାହ୍ନର ତାପମାତ୍ରା ସର୍ବୋଚ୍ଚ ଓ ଭୋର ସମୟର ତାପମାତ୍ରା ସର୍ବନିମ୍ନ ହୋଇଥାଏ। ସେହିପରି ବୃଷ୍ଟି ମାପିବା ପାଇଁ ବୃଷ୍ଟି ମାପକ ଯନ୍ତ୍ର ବା ରେନ୍ ଗଜ୍ ବ୍ୟବହାର କରି କୌଣସି ସ୍ଥାନର ବୃଷ୍ଟିପାତର ପରିମାଣ ଜାଣି ହୁଏ। ଆଉ ପବନର ବେଗ ମାପିବା ପାଇଁ ଆନିମୋମିଟର ଯନ୍ତ୍ର ବ୍ୟବହାର କରାଯାଏ। ସେହିପରି ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର ଯନ୍ତ୍ର ଓ ପାଣିପାଗ ବେଲୁନ ସାହାଯ୍ୟ କରେ। ପବନର ଦିଗ ନିର୍ଦ୍ଧାରଣ ପାଇଁ ଦିଗବାରେଣୀ ଯନ୍ତ୍ର ବ୍ୟବହାର କରାଯାଏ। ଆଉ ଚାପ ମାପିବା ପାଇଁ ଚାପମାନ ଯନ୍ତ୍ରରେ ବାୟୁର ଚାପ ମପାଯାଇଥାଏ। ନିର୍ଦ୍ଦିଷ୍ଟ ସ୍ଥାନରେ କୌଣସି ଏକ ଦିନର, ଅର୍ଥାତ୍ 24 ଘଣ୍ଟାର ବାୟୁମଣ୍ଡଳର ବିଭିନ୍ନ ଅବସ୍ଥା ସମୟକ୍ରମେ ବିଚାର କରି ସେହି ସ୍ଥାନର ପାଣିପାଗର ହାରାହାରି ବିବରଣୀ ପ୍ରସ୍ତୁତ କରାଯାଏ। ଜଳବାୟୁ। 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ସୂଚନାକୁ ବିଚାରକୁ ନେଇ ସେହି ସ୍ଥାନର ଜଳବାୟୁକୁ ନିର୍ଦ୍ଧାରଣ କରାଯାଏ। ଯଦି ଗୋଟିଏ ଅଞ୍ଚଳର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ଯଦି ରହିଲା ବା ଅଧିକ ଗରମ ଲାଗିଲା, ତେବେ ସେ ଅଞ୍ଚଳର ଜଳବାୟୁକୁ ଉଷ୍ମ ଜଳବାୟୁ କୁହାଯାଏ। ଯେଉଁ ଅଞ୍ଚଳରେ ଅଧିକ ପରିମାଣରେ ବର୍ଷା ହେଉଥାଏ, ସେ ଅଞ୍ଚଳର ଜଳବାୟୁକୁ ଉଷ୍ମ ଓ ଆର୍ଦ୍ର କୁହାଯାଏ। ସେହିପରି ମେରୁ ଅଞ୍ଚଳର ଜଳବାୟୁକୁ ଶୀତଳ ଜଳବାୟୁ କୁହାଯାଏ, କାରଣ ସେଠାରେ ଥଣ୍ଡା ଲାଗେ। ରାଜସ୍ଥାନରେ ବୃଷ୍ଟିପାତ କମ୍ ହୁଏ। ବର୍ଷର ବିଭିନ୍ନ ସମୟରେ ତାପମାତ୍ରା ଅଧିକ ହେବା ବେଳେ ଶୀତ ଦିନରେ ତାପମାତ୍ରା ସର୍ବନିମ୍ନ ହୋଇଥାଏ। ତେଣୁ ଏହାର ଜଳବାୟୁ ଶୁଷ୍କ ଓ ଉଷ୍ମ ଅଟେ। ଉଷ୍ମ ଓ ଆର୍ଦ୍ର ଜଳବାୟୁ କେରଳର ତିରୁଅନନ୍ତପୁରମରେ ଦେଖାଯାଏ। ସେହିପରି ରାଜସ୍ଥାନରେ ଶୁଷ୍କ ଆଉ ଉଷ୍ମ ଜଳବାୟୁ ଦେଖାଯାଏ। ଉତ୍ତର ପୂର୍ବାଞ୍ଚଳରେ ଅବସ୍ଥିତ ଥିବା ଚେରାପୁଞ୍ଜିଠାରେ ବୃଷ୍ଟିପାତ ଅଧିକ ଯୋଗୁଁ ତାହା ଆର୍ଦ୍ର ଅଟେ। ସେହିପରି ମେରୁ ଅଞ୍ଚଳର ଦେଶ ଯେପରିକି ଗ୍ରୀନଲାଣ୍ଡ, ଆଇସଲାଣ୍ଡ, ନରୱେ ଓ ସ୍ୱିଡେନ ଆଦି ଜଳବାୟୁ ଶୀତଳ ଅଟେ। ଜଳବାୟୁ ଓ ପ୍ରାଣୀମାନଙ୍କର ଉପଯୋଜନ, ଅର୍ଥାତ୍ ବିଭିନ୍ନ ଜଳବାୟୁରେ ପ୍ରାଣୀମାନେ କିପରି ନିଜକୁ ଖାପ ଖୁଆଇ ଚଳିଥାନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ପରିସ୍ଥାନ ପାଇଁ ସେଥିରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶରୀରର ଗଠନ ଓ ଶରୀରର ପ୍ରକ୍ରିୟା ସେହି ପରିସ୍ଥାନରେ ବଢ଼ିବା ପାଇଁ ସହାୟକ ହୋଇଥାଏ। ଜୀବ ଏକ ସ୍ୱତନ୍ତ୍ର ପରିବେଶରେ ନିଜକୁ ଖାପ ଖୁଆଇ ଚଳିବାକୁ ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ପ୍ରାଣୀ ଓ ଉଦ୍ଭିଦର ଉପଯୋଜନ କୁହାଯାଏ। କୌଣସି ପରିସ୍ଥାନର ତାପମାତ୍ରା, ଆର୍ଦ୍ରତା, ଆଲୋକ ତଥା ପୋଷଣ ଉପରେ ସେଠାରେ ଥିବା ପ୍ରାଣୀମାନଙ୍କର ଉପଯୋଜନ ନିର୍ଭର କରିଥାଏ। ମାଛର ଉପଯୋଜନ। ମାଛ ପରି ଜଳଚର ଜୀବମାନଙ୍କର ଶରୀର ଗଠନ ଜଳ ପରିବେଶରେ ବାସ କରିବାକୁ ବେଶ ଉପଯୋଜିତ ହୋଇଥାଏ। ଉପର ଓ ତଳ ଚେପ୍ଟା ଶରୀର, ଗାଲି ଦ୍ୱାରା ଶ୍ୱାସକ୍ରିୟା, ଆହୁଲା ପରି ତାର ପକ୍ଷ ଆଉ ଦିଗ ପରିବର୍ତ୍ତନ ପାଇଁ ଲାଞ୍ଜ ଥାଏ। ଜଳରେ ଦେଖିବା ପାଇଁ ଆଖିର ପରଦା ତାକୁ ପରିବେଶରେ ଉପଯୋଜିତ ହେବାରେ ସହାୟକ ହୋଇଥାଏ। ଅର୍ଥାତ୍ ଏହାର ଆଖି ଉପରେ ଗୋଟିଏ ପରଦା ଥାଏ। ବେଙ୍ଗର ଉପଯୋଜନ। ବେଙ୍ଗ ହେଲା ଗୋଟିଏ ଉଭଚର ପ୍ରାଣୀ, ଅର୍ଥାତ୍ ସେ ଜଳରେ ମଧ୍ୟ ରହେ ଓ ସ୍ଥଳରେ ମଧ୍ୟ ରହେ। ତେଣୁ ତା'ର ଶରୀର ଉଭୟ ଜଳ ଓ ସ୍ଥଳର ପରିବେଶ ପାଇଁ ଉପଯୋଜିତ ହୋଇଥାଏ। ଏହାର ଧାରାରୈଖିକ ଶରୀର ଅଛି। ତା'ର ଚର୍ମ ଓ ଫୁସ୍ଫୁସ୍ ଦ୍ୱାରା ସେ ଶ୍ୱାସକ୍ରିୟା କରେ। ଆଗ ଗୋଡ଼ ଦିଗ ପରିବର୍ତ୍ତନ ପାଇଁ ଓ ପଛ ଗୋଡ଼ ପହଁରିବା ପାଇଁ ଓ ଡେଇଁବା ପାଇଁ ଉପଯୋଜିତ ହୋଇଛି। ଶୀତ ଋତୁରେ ଶରୀରର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ବେଙ୍ଗମାନେ ନିଷ୍କ୍ରିୟ ହୋଇ ଶୋଇ ରହନ୍ତି। ଏଭଳି ଶୟନକୁ ଶୀତ ସୁପ୍ତି କୁହାଯାଏ ବା ଶୀତ ନିଦ୍ରା କୁହାଯାଏ। ମେରୁ ଭାଲୁର ଉପଯୋଜନ। ମେରୁ ଅଞ୍ଚଳର ଶୀତଳ ପରିବେଶ ପ୍ରାୟ ସର୍ବଦା ବରଫାବୃତ ଥାଏ। ମେରୁ ଭାଲୁ ବା ଧଳା ଭାଲୁର ଶରୀର ଏହି ପରିବେଶ ପାଇଁ ଉପଯୋଜିତ ହୋଇଥାଏ। ଲୋମଶ ଶରୀର ଓ ବର୍ଣ୍ଣ ବରଫ ପରି ଧଳା ହୋଇଥିବାରୁ ସେ ଭକ୍ଷକ ଆକ୍ରମଣରୁ ନିଜକୁ ରକ୍ଷା କରି ସହଜରେ ଶିକାର କରିପାରେ। ପ୍ରଖର ଘ୍ରାଣ ଶକ୍ତି ଶିକାର ପାଇଁ ଓ ଓସାରିଆ ପଞ୍ଜା, ତୀକ୍ଷ୍ଣ ନଖ ବରଫ ଉପରେ ଚାଲିବା ଓ ପାଣିରେ ପହଁରିବାରେ ଏହାକୁ ସାହାଯ୍ୟ କରେ। ପେଙ୍ଗୁଇନ୍ର ଉପଯୋଜନ। ପେଙ୍ଗୁଇନ୍ ବରଫ ଅଞ୍ଚଳରେ ଥାଏ। ଏମାନେ ମାଛ ଖାଇ ବଞ୍ଚୁଥିବାରୁ ଉଡ଼ିବା କ୍ଷମତା ହରାଇଛନ୍ତି। ତେଣୁ ଦେହ ଆକାରରେ ବଡ଼ ଓ ଓଜନିଆ ହୋଇଥାଏ। ହେଲେ ସେମାନେ ଭଲ ପହଁରି ପାରନ୍ତି। ବର୍ଣ୍ଣ ଧଳା ହୋଇଥିବାରୁ ଶିକାରୀ ଏମାନଙ୍କୁ ବାରିପାରେ ନାହିଁ। ଚର୍ମ ମୋଟା ଓ ଚର୍ମ ତଳେ ଏକ ଚର୍ବିର ଆବରଣ ଥାଏ, ଯାହା ସେମାନଙ୍କୁ ଉତ୍ତାପ ପ୍ରଦାନ କରେ। ସେହିପରି ନିଜର ଦେହର ଉତ୍ତାପ ନିୟନ୍ତ୍ରଣ ପାଇଁ ସେମାନେ ଦଳ ବାନ୍ଧି ରହିଥାନ୍ତି। ପକ୍ଷୀମାନଙ୍କର ଉପଯୋଜନ। କେତେକ ପକ୍ଷୀ ମୁଖ୍ୟତଃ ସ୍ଥଳଭାଗରେ ବାସ କରୁଥିଲେ ମଧ୍ୟ ଆକାଶରେ ଉଡ଼ି ବୁଲନ୍ତି। ଏଥିପାଇଁ ସେମାନଙ୍କଠାରେ ବିଭିନ୍ନ ଉଡ୍ଡୟନ ଉପଯୋଜନ ଦେଖାଯାଏ।
ଅତ୍ୟଧିକ ଥଣ୍ଡା ପ୍ରକୋପରୁ ନିଜକୁ ରକ୍ଷା କରିବାକୁ କେତେକ ପକ୍ଷୀ ସାଇବେରିଆ ଅଞ୍ଚଳରୁ ଉଡ଼ି ଉଡ଼ି ଓଡ଼ିଶାର ଚିଲିକା, ରାଜସ୍ଥାନର ଭରତପୁର ଓ ହରିୟାଣାର ସୁଲତାନପୁରକୁ ଆସନ୍ତି ଓ ପରେ ପୁନର୍ବାର ସେମାନେ ନିଜ ସ୍ଥାନକୁ ଫେରିଯାଆନ୍ତି। ଏହିପରି ପକ୍ଷୀମାନଙ୍କୁ ପରିବ୍ରାଜୀ ପକ୍ଷୀ କୁହାଯାଏ। ସେମାନେ ପ୍ରାୟ 15,000 କିଲୋମିଟର ଦୂରରୁ ଆସିଥାନ୍ତି। ପକ୍ଷୀମାନଙ୍କର ଧାରାରୈଖିକ ଶରୀର, ପକ୍ଷ ଓ ବିହଙ୍ଗ, ବକ୍ଷାସ୍ଥିର ଉପସ୍ଥିତି, ଛିଦ୍ରଯୁକ୍ତ ଓ ବାୟୁପୂର୍ଣ୍ଣ ଅସ୍ଥି, ହାଲୁକା ଶରୀର, ତୀକ୍ଷ୍ଣ ଦୃଷ୍ଟିଶକ୍ତି ଏମାନଙ୍କୁ ଉଡ଼ିବାରେ ସାହାଯ୍ୟ ହୋଇଥାଏ। ବିଷୁବମଣ୍ଡଳୀୟ ଜୀବଜନ୍ତୁ। ବିଷୁବମଣ୍ଡଳରେ ଦିନ ଓ ରାତିର ଅବଧି ବର୍ଷ ସାରା ପ୍ରାୟ ସମାନ ଥାଏ। ଏହି ଅଞ୍ଚଳର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଓ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଟେ। ବୃଷ୍ଟିପାତ ଅଧିକ ହେଉଥିବାରୁ ଏହି ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ଏଠାରେ ଦେଖାଯାଉଥିବା ପ୍ରାଣୀମାନେ ହେଲେ ସାପ, ଝିଟିପିଟି, ପକ୍ଷୀ, ମାଙ୍କଡ଼, ଗରିଲା, ଭାଲୁ ଓ ହାତୀ। ମାଙ୍କଡ଼ମାନେ ଡାଳରେ ଝୁଲି ଓ ଡାଳରୁ ଡାଳକୁ ଡେଇଁ ଜୀବନଯାପନ କରୁଥିବାରୁ ଏମାନଙ୍କର ହାତ ଆଉ ଗୋଡ଼ର ମାଂସପେଶୀ ଖୁବ୍ ଶକ୍ତ। ଗରିଲା, ଭାଲୁ, ହାତୀ ଆଦି ତୃଣଭୋଜୀ ହୋଇଥିବାରୁ ପ୍ରତ୍ୟହ ଖାଇବା ପାଇଁ ସେମାନଙ୍କୁ ଅନେକ ପଥ ଚାଲିବାକୁ ପଡ଼େ। ତେଣୁ ସେମାନଙ୍କର ଗୋଡ଼ ଲମ୍ବା ଓ ଶକ୍ତ ଅଟେ। ହାତୀର ଶୁଣ୍ଢ ତା'ର ନାକ ଓ ଉପର ଓଠର ରୂପାନ୍ତରଣ। ପାଣି ଭିତରେ ମଧ୍ୟ ଏହା ସେମାନଙ୍କୁ ଶ୍ୱାସକ୍ରିୟାରେ ସାହାଯ୍ୟ କରେ ଓ ଏହା ସାହାଯ୍ୟରେ ସେମାନେ ଡାଳପତ୍ର ଭାଙ୍ଗିଥାନ୍ତି। ହାତୀର ବଡ଼ କାନ ତା ଦେହର ତାପକୁ ବିକିରଣ କରିବାରେ ସାହାଯ୍ୟ କରିଥାଏ। ଏହି ବିଷୁବମଣ୍ଡଳୀୟ ଅଞ୍ଚଳରେ ଜାଗୁଆର ନାମକ ବ୍ୟାଘ୍ର ରହେ ଓ ସବୁବେଳେ ଡାଳପତ୍ର ଭିତରେ ଲୁଚି ଛପି ରହି ନିଜର ଶିକାର କରେ। ଜଳବାୟୁ ଓ ଉଦ୍ଭିଦମାନଙ୍କର ଉପଯୋଜନ। ମରୁଭୂମିରେ ଜଳ ଅଭାବ, ଅତ୍ୟନ୍ତ ଖରା ଓ ରାତିରେ ଅତ୍ୟନ୍ତ ଶୀତ ହେତୁ ସେଠାରେ ଗଛଗୁଡ଼ିକ କଣ୍ଟା ଜାତୀୟ, ଯେପରିକି କ୍ୟାକ୍ଟସ୍ ଓ ଖଜୁରୀ। ସେଠାରେ ଗଛଗୁଡ଼ିକର ପତ୍ର କଣ୍ଟା କିମ୍ବା ଶଳ୍କ ବା ସ୍କେଲରେ ରୂପାନ୍ତରିତ ହୋଇଥାଏ। ଫଳରେ ବାଷ୍ପୀକରଣ ପ୍ରକ୍ରିୟାରେ କମ୍ ଜଳ ନଷ୍ଟ ହୁଏ। ସିଜୁ ଗଛର ଗଣ୍ଡିରେ ପାଣି ସଞ୍ଚୟ ହୋଇଥାଏ। ଏହା ଏକ ଉପଯୋଜନ ଅଟେ, ଅର୍ଥାତ୍ ଏମାନଙ୍କର କଣ୍ଟା ଜାତୀୟ ପତ୍ର ଏବଂ ପାଣି ସଞ୍ଚୟ ଏହା ଉପଯୋଜନ ଅଟେ। ବିଷୁବମଣ୍ଡଳରେ ଅତ୍ୟଧିକ ବର୍ଷା ହେଉଥିବାରୁ ଗଛଗୁଡ଼ିକ ବଡ଼ ବଡ଼ ଝଙ୍କାଳିଆ, ଯେପରିକି ଆମର ଶାଳ, ପିଆଶାଳ, ଶାଗୁଆନ, ମହୁଲ ଇତ୍ୟାଦି। କିନ୍ତୁ ମେରୁ ଅଞ୍ଚଳରେ ଶୀତର ପ୍ରକୋପ ଅଧିକ। ଏଠାରେ ଆଲୋକ, ଉତ୍ତାପ, ମୃତ୍ତିକା ଓ ଜଳର ଅଭାବ ଥାଏ। ତେଣୁ ବଡ଼ ଗଛ ଆଦୌ ଦେଖାଯାଏ ନାହିଁ। କେବଳ କେତେକ ଶୈବାଳ ଜାତୀୟ ଉଦ୍ଭିଦ, ଫୁରଫୁରି ଗଛ, ଶିଉଳି ଏହି ଜାତୀୟ ଉଦ୍ଭିଦମାନେ ଏଠାରେ ଦେଖାଯାଆନ୍ତି। ହିମାଳୟ ପରି ପାର୍ବତ୍ୟ ଅଞ୍ଚଳର ଗଛଗୁଡ଼ିକ ଡେଙ୍ଗା ଡେଙ୍ଗା ଓ ପତ୍ରଗୁଡ଼ିକ ସରୁ ସରୁ ହୋଇଥାଏ, ଯେପରିକି ପାଇନ୍ ଆଉ ଦେବଦାରୁ ଗଛ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାୟୁରେ ଜଳୀୟ ବାଷ୍ପ ଅଧିକ ଥାଏ ଏବଂ ମାଟି ବାଲିଆ ଥାଏ। ତେଣୁ ହେନ୍ତାଳ ଜାତିର ଗଛ, ଯେପରିକି ଝାଉଁ ଗଛ, ନଡ଼ିଆ ଗଛ ଏଠାରେ ଦେଖାଯାଏ। ଏଗୁଡ଼ିକର ଚେର ମୋଟା ଆଉ ଶକ୍ତ ହୋଇଥାଏ। ତ ଏହିପରି ଭାବରେ ବିଭିନ୍ନ ପ୍ରାଣୀମାନେ ଓ ଉଦ୍ଭିଦମାନେ ଭିନ୍ନ ଭିନ୍ନ ପରିବେଶରେ ଉପଯୋଜନ କରିଥାନ୍ତି। ତ ଏହା ଥିଲା ସପ୍ତମ ଅଧ୍ୟାୟ। ଧନ୍ୟବାଦ।